ଜଷ୍ଟ ଗୋଟେ ସିନେମା ନୁହଁ, ଓଡ଼ିଶାର ମାଟି, ପାଣି, ପବନ।
ଫ୍ରେଣ୍ଡସ୍, ଓଲିଉଡ଼ ଇଣ୍ଡଷ୍ଟ୍ରି ଏବେ ଏପରି କନସେପ୍ଟ ଉପରେ କାମ କରୁଛି ଆଉ ଏହିପରି କନସେପ୍ଟକୁ ଲୋକମାନେ ଆଗ୍ରହର ସହିତ ଦେଖିବେ ନିଶ୍ଚିତ। ହଁ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଓଡ଼ିଆ ଅପକମିଂ ମୁଭି ପୁଷ୍କରା ବିଷୟରେ। ପୁଷ୍କରା ମୁଭିଟି ଏପରି ଏକ ମୁଭି ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗକୁ ପରିଭାଷା ବଦଳେଇକି ରଖିଦେବ। କିଛି ଦିନ ପୂର୍ବରୁ ମନେ ଥିବ ଆପଣଙ୍କର, ସ୍ୟାଣ୍ଡେଲଉଡ୍ ମାନେ କାନାଡ଼ା ମୁଭି ତରଫରୁ ଗୋଟେ ମୁଭି ଆସିଥିଲା କାନ୍ତାରା, ଯେଉଁଟାକି ସୁପର ଡୁପର ହିଟ୍ ହେଇଥିଲା, କାହିଁକିନା ସେ କଣ୍ଟେଣ୍ଟଟି ଥିଲା ତାଙ୍କର ଅରିଜିନାଲ ଆଉ ସାଂସ୍କୃତିକ ପରମ୍ପରା ଉପରେ ମୁଭିଟି ଥିଲା। ଠିକ୍ ସେହିପରି ପୁଷ୍କରା ମୁଭିଟି ସାହିତ୍ୟରୁ ଆଧାରିତ, ନାଦବିନ୍ଦୁ ଉପନ୍ୟାସରୁ ପ୍ରେରିତ ଏ କାହାଣୀଟି। ସବ୍ୟସାଚୀଙ୍କର ଅପକମିଂ ଓଡ଼ିଆ କାନ୍ତାରା ମୁଭି କହିଲେ ବି ଭୁଲ ହେବନି। ଆମ ଓଡ଼ିଆ ଷ୍ଟାର ସବ୍ୟସାଚୀ ଭାଇଙ୍କର ଅନେକ ମୁଭି ଆମେ ଆଗରୁ ଦେଖିଛନ୍ତି, ଯେପରିକି କମେଡି, ଆକ୍ସନ୍ ଆଉ ରୋମାନ୍ସର ଅନେକ ମୁଭି ସେ କରିଛନ୍ତି। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିର ପୁଷ୍କରା ଗୋଟିଏ ଏପରି ଫିଲ୍ମ, ସବ୍ୟସାଚୀ ଭାଇଙ୍କର ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ପରିଭାଷା ଆଗକୁ ବଦଳାଇ ଦେଇପାରେ। କାରଣ ବର୍ତ୍ତମାନ ପିରିୟଡ଼ରେ ଲୋକମାନଙ୍କର ଇଣ୍ଟରେଷ୍ଟ ଏହିପରି ଅରିଜିନାଲ କଣ୍ଟେଣ୍ଟ ଉପରେ ଇଣ୍ଟରେଷ୍ଟ ଦେଖିବାକୁ ମିଳୁଛି। ଆମ ସାହିତ୍ୟର ନାଦବିନ୍ଦୁ ଉପନ୍ୟାସ ଉପରେ ଯଦି ଆମେ କଥା ହେବା, ତାହେଲେ ଏଇ ନାଦବିନ୍ଦୁ ଉପନ୍ୟାସଟି ବହୁତ ଲୋକ ଜାଣିନଥିବେ ଆଉ ପଢ଼ିନଥିବେ। କିନ୍ତୁ ଯାହା ହଉ, ପୁଷ୍କରା ମୁଭି ମାଧ୍ୟମରେ ଅନେକ ଲୋକ ନାଦବିନ୍ଦୁ ବିଷୟରେ ଜାଣିପାରିବେ ଆଉ ଦେଖି ମଧ୍ୟ ପାରିବେ। ହଁ ଫ୍ରେଣ୍ଡସ୍, ପୁଷ୍କରା ମୁଭିଟି ଆମ ସାହିତ୍ୟରୁ ପ୍ରେରିତ, ନିଶ୍ଚିତ ଲୋକମାନଙ୍କୁ ଭଲ ଲାଗିବ। କାହାଣୀଟିକି ଶଙ୍କର ତ୍ରିପାଠୀ ସାର୍ ଲେଖିଥିଲେ। ଶଙ୍କର ତ୍ରିପାଠୀ ସାର୍ କାଫି ଦିନରୁ ଏ କାହାଣୀଟି ଲେଖିକି ରଖିଥିଲେ, କିନ୍ତୁ ୟାକୁ ନେଇକି ସାହସ କରିପାରୁନଥିଲେ ମେକର ମୁଭିଟିଏ କରିବା ପାଇଁ। କିନ୍ତୁ ଦମନ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଖିକି ଖୋଲି ଦେଇଥିଲା ଆଉ ଦମନର ଏପରି ଅରିଜିନାଲ କନସେପ୍ଟ ଯେହେତୁ ଚାଲିଥିଲା, ତାପରେ ଏ ମୁଭି ଉପରେ ମୁଭି କରିବା ପାଇଁ ମେକର ଇଣ୍ଟରେଷ୍ଟ ଦେଖେଇଥିଲେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଦେଖିପାରୁଥିବେ ପୁଷ୍କରା ମୁଭିଟିର କ୍ରେଜ୍ ସୋସିଆଲ ମିଡିଆରେ ଚାରିଆଡ଼େ ଚର୍ଚ୍ଚାରେ ଅଛି। ପୁଷ୍କରା ମୁଭିଟିର ଏପର୍ଯ୍ୟନ୍ତ ଟିଜର କି ଟ୍ରେଲର ଆସିନି, କିନ୍ତୁ ତାର ଇଣ୍ଟରେଷ୍ଟ ଆପଣ ସୋସିଆଲ ମିଡିଆରେ ଭଲ ଭାବରେ ଦେଖିପାରୁଥିବେ। ପୁଷ୍କରା ମୁଭିଟିକି ଶୁଭ୍ରାଂଶୁ ଦାସ ଡାଇରେକ୍ସନ ଦେଇଛନ୍ତି। ଆପଣ ଜାଣିଛନ୍ତି, ସବ୍ୟସାଚୀ ଭାଇଙ୍କର ଅନେକ ଦିନ ଧରି କିଛି ମୁଭି ଆସିନଥିଲା ଆଉ ଆସିଲେ ତ ଏକାଥରେ ଆମ କଲଚର ଆଉ ପରମ୍ପରାକୁ ନେଇକି ଏକ ମୁଭି ଆଣିଲେ। ମୁଭିଟିର ଏପର୍ଯ୍ୟନ୍ତ ଟିଜର କି ଟ୍ରେଲର କିଛି ଆସିନି, କିନ୍ତୁ ତାର ଗୋଟେ ପ୍ରମୋସନାଲ ଭିଡ଼ିଓ କରାଯାଇଥିଲା। ଏଇ ଛୋଟିଆ ପ୍ରମୋସନାଲ ଭିଡ଼ିଓଟିରେ ଆପଣ ଦେଖିପାରୁଥିବେ ସବ୍ୟସାଚୀଙ୍କର ଲୁକ୍। ଆଉ ଆପଣ ସବ୍ୟସାଚୀଙ୍କୁ ଅନେକ ଅନେକ ଅଲଗା ଅଲଗା ଜାଗାରେ ଦେଖୁଥିବେ, ଯେପରିକି ବଡ଼ଦାଣ୍ଡରେ, ଯେପରିକି ସମୁଦ୍ର କୂଳରେ। ମୋଟାମୋଟି କହିବାର କଥା ହେଉଛି ଏଇଆ, ଲୋକମାନେ ଯେତେବେଳେ ଏପରି ଦୃଶ୍ୟ ଦେଖିବେ, ତାଙ୍କୁ ପୁରା କନେକ୍ଟ କରିବ ମୁଭିଟି। ଆଉ ଆମ ସାହିତ୍ୟରୁ ଯେହେତୁ ମୁଭିଟି କ୍ରିଏଟ୍ ହେଇଛି, ମୁଭିଟାକୁ ଦେଖିବା ପାଇଁ ଲୋକଙ୍କର ଇଣ୍ଟରେଷ୍ଟ ବି ଆସିବ। ଏ ପ୍ରମୋସନାଲ ଭିଡ଼ିଓଟିରେ କିଛି କନସେପ୍ଟ ଦେଖିଲା ପରେ ମୁଭିଟି ଲାଗୁଛି ନିଶ୍ଚୟ ହିଟ୍ ହେବ। ହଁ ଫ୍ରେଣ୍ଡସ୍, ପୁଷ୍କରାର ପ୍ରଥମ ଟିଜର କିମ୍ବା ଟ୍ରେଲର ଆସିଲା ପରେ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସାଙ୍ଗରେ ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ମୁଭିର ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।